ଖେଳୁଛନ୍ତି ଜଗା ବଳିଆ। ଦିଲ୍ଲୀ ଏମ୍ସରୁ ଆସିଛି ଆଉ ଏକ ଭିଡିଓ। ଜଟିଳ ଅସ୍ତ୍ରୋପଚାର ପରେ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା କନ୍ଧମାଳର ଶିଶୁ ଜଗା ବଳିଆ ପ୍ରଥମ ଥର ପାଇଁ ଖୋଲା ଦେହରେ ସାମ୍ନାକୁ ଆସିଛନ୍ତି।
क्या कर रहा है जग्गा? बलिया का क्या कर रहा है?
ଦିଲ୍ଲୀ ଏମ୍ସରୁ ଆସିଥିବା ଏହି ନୂଆ ଭିଡିଓରେ ଉଭୟଙ୍କୁ ଏକାଠି ଖେଳୁଥିବାର ଦେଖିବାକୁ ମିଳିଛି।
अभी नहा के आया तू?
ବଳିଆକୁ ପାଖରେ ପାଇ ବେଶ ଖୁସି ଅଛି ଜଗା। ବଳିଆ ପାଖରେ ରହି ଜଗା ତାକୁ ହସାଇବା ପାଇଁ ଚେଷ୍ଟା କରୁଛି, ଆଉ ବଳିଆ ବି ଭାଇକୁ ଦେଖି ହସି ଦେଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ବଳିଆ ମୁଣ୍ଡରୁ କପଡ଼ା ଖୋଲାଯାଇଛି। ଏହା ସହିତ ପ୍ରଥମ ଥର ପାଇଁ ଦୁଇ ଭାଇ ଜଗା ବଳିଆଙ୍କୁ ଖୋଲା ଦେହରେ ଦେଖିବା ପାଇଁ ମିଳିଛି ଏବଂ ଏମାନେ ତେଲ ଲଗାଇଛନ୍ତି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ଏବେ ସେମାନେ ଚିକିତ୍ସାଧୀନ ଥିବାବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ତ ଜଗା ବଳିଆଙ୍କ ଦେହରେ ତେଲ ଲଗାଇ ଦିଆହେଇଛି ଏବଂ ଜଗା ଅପେକ୍ଷାକୃତ ସୁସ୍ଥ ଅଛି, ଚଲାବୁଲା କରୁଛି, କିନ୍ତୁ ବଳିଆ ଶୋଇ ରହିଛି। କିନ୍ତୁ ବଳିଆ ମୁଣ୍ଡରୁ ଯେ କୃତ୍ରିମ ଖପୁରୀ ପ୍ରତିରୋପଣ କରାଯାଇଥିଲା, ତାପରେ ତା ମୁଣ୍ଡରୁ କପଡ଼ା ମଧ୍ୟ ଖୋଲି ଦିଆଯାଇଛି। ଖୋଲା ଦେହରେ ଅଛନ୍ତି ଦୁଇ ଭାଇ ଏବଂ ଚିକିତ୍ସା ବିଜ୍ଞାନରେ ଇଏ ଗୋଟେ ବଡ଼ ବିରଳ ଅସ୍ତ୍ରୋପଚାର ହେଇଥିଲା ଏବଂ ଚମତ୍କାରିତା ବୋଲି କୁହାଯାଇପାରିବ, କାରଣ ଭାରତରେ ପୂର୍ବରୁ ଏମିତି ଅସ୍ତ୍ରୋପଚାର ସଫଳ ହୋଇନଥିବା ବେଳେ ଜଗା ବଳିଆଙ୍କୁ ଅଲଗା କରାଯାଇଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଏଥିପାଇଁ ରାଜ୍ୟ ସରକାର ବିଶେଷ ତତ୍ପରତା ପ୍ରକାଶ କରିଥିଲେ। 1 କୋଟି ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଏମାନଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ଦିଲ୍ଲୀ ଏମ୍ସରେ ଜଗା ବଳିଆ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଗୋଟିଏ ସମୟରେ ଦୁର୍ବିସହ ଜୀବନ ହୋଇଯାଇଥିବା, ଦୁଇ ମୁଣ୍ଡ ଯୋଡ଼ି ହୋଇ ରହିଥିବା ଜଗା ବଳିଆ ଏବେ ସମ୍ପୂର୍ଣ୍ଣ ଅଲଗା ହୋଇଛନ୍ତି। କିନ୍ତୁ ଭାଇ ପ୍ରତି ଭାଇର ଯେଉଁ ଆକର୍ଷଣ, ଯେହେତୁ ସେମାନଙ୍କର ପୂର୍ବରୁ ମସ୍ତିଷ୍କ ଗୋଟିଏ ଥିଲା, କେବଳ ଶରୀର ଯଦିଓ ଅଲଗା ଥିଲା କିନ୍ତୁ ମୁଣ୍ଡ ଯୋଡ଼ି ହୋଇ ରହିଥିଲା, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଆବେଗ, ଯେଉଁ ଆକର୍ଷଣ, ତାହା ଏପର୍ଯ୍ୟନ୍ତ ଅତୁଟ ରହିଛି ବୋଲି ଦେଖାଯାଉଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
କାରଣ ବଳିଆକୁ ପାଖରେ ପାଇ ଜଗା ତାର ହାତକୁ ଛୁଇଁବା ପାଇଁ ଚେଷ୍ଟା କରୁଛି ଏବଂ ବଳିଆ ମଧ୍ୟ ଭାଇକୁ ପାଖରେ ପାଇ କିଛି ମାତ୍ରାରେ ହସୁଛି। ଜଗା ବଳିଆ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
क्या कर रहा है जग्गा?
ଚାଲିଛି ସେମାନଙ୍କର ଚିକିତ୍ସା।
बलिया का क्या कर रहा है? अभी नहा के आया तू?
ଖୋଲା ଦେହରେ ଅଛନ୍ତି, ସେମାନଙ୍କୁ ତେଲ ଲଗାଇ ଦିଆହେଇଛି ପ୍ରଥମ ଥର ପାଇଁ। ତ ଇଏ ଗୋଟେ ଭଲ ଖବର ନିଶ୍ଚିତ ଭାବରେ ଏମ୍ସରୁ ଆସୁଛି, ଦିଲ୍ଲୀ ଏମ୍ସରୁ।
क्या कर रहा है जग्गा?
ତ କିଛି ଦିନ ପୂର୍ବରୁ ମଧ୍ୟ ଜନ୍ମଦିନ ପାଳନ କରୁଥିବାର
बलिया का क्या कर रहा है? अभी नहा के आया तू?
ଭିଜୁଆଲ ଆସିଥିଲା। ଜଗା ତାର ଜନ୍ମଦିନ ପାଳନ କରିଥିଲା। ପୂର୍ବରୁ ଅନେକ ଥର ବଲ୍ ଖେଳିବା, ମୋବାଇଲରେ ଗୀତ ଶୁଣିବା, ଅନେକ ଭିଡ଼ିଓ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଉଭୟ ବାଳକ ଧୀରେ ଧୀରେ, ଉଭୟ ଶିଶୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାର ସ୍ପଷ୍ଟ ପ୍ରମାଣ ବର୍ତ୍ତମାନ ସମୟରେ ଲାଗିବାରେ ଲାଗିଛି।
क्या कर रहा है जग्गा? बलिया का क्या कर रहा है?
ଏବଂ ଚିକିତ୍ସା ବିଜ୍ଞାନରେ ଇଏ ଗୋଟେ ଚମତ୍କାରିତା ହେଇଛି, କାରଣ ସୃଷ୍ଟି ସବୁବେଳେ ଭଗବାନଙ୍କର ବୋଲି କୁହାଯାଏ, ଭଗବାନ ସୃଷ୍ଟି କରିଥାନ୍ତି, କିନ୍ତୁ ମାର ଗର୍ଭାଶୟ ଭିତରୁ ଯୋଡ଼ା ମୁଣ୍ଡ ସହିତ ଦୁନିଆର ଆଲୋକ ଦେଖିଥିବା ଜଗା ବଳିଆଙ୍କୁ ଭାରତୀୟ ଚିକିତ୍ସା ବିଜ୍ଞାନ ସେମାନଙ୍କୁ ସଫଳ ଅସ୍ତ୍ରୋପଚାର ମାଧ୍ୟମରେ ଅଲଗା କରିପାରିଛି ଏବଂ ଦୁଇ ଭାଇ ବର୍ତ୍ତମାନ ସମୟରେ ଖେଳୁଥିବାର ଚିତ୍ର ସାମ୍ନାକୁ ଆସିଛି।
अभी नहा के आया तू? क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ତୋ ହାତରେ ଲଗା ଟିକେ।
ଦିଲ୍ଲୀ ଏମ୍ସରୁ ଆସିଛି ଆଉ ଏକ ଭିଡିଓ।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ଶ୍ରୀଯୁକ୍ତ ସନାତନ ରଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଜଗା ବଳିଆଙ୍କର ଅସ୍ତ୍ରୋପଚାର ହେଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଥର ଆମେ ଆପଣଙ୍କର ପ୍ରତିକ୍ରିୟା ନେଇଛୁ, ଆପଣ ମଧ୍ୟ ଆଶାବାଦୀ ଥିଲେ। ଧୀରେ ଧୀରେ ଜଗା ବଳିଆ ସୁସ୍ଥ ହେଉଛନ୍ତି, ଦୁଇ ଭାଇ ହସୁଛନ୍ତି, ଖେଳୁଛନ୍ତି, ଦିଲ୍ଲୀ ଏମ୍ସରେ ଅଛନ୍ତି, ଖୋଲା ଦେହରେ ସେମାନଙ୍କୁ ତେଲ ଲଗାଇ ଦିଆହେଇଛି। ତ ଭାରତୀୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଇଏ ଗୋଟେ ବଡ଼ ସଫଳତା ବୋଲି ଗଣାଯିବ କି ଏବଂ ଜଗା ବଳିଆ ସୁସ୍ଥ ହେଇଯିବେ ଆଉ ସେମାନଙ୍କର କୌଣସି ଅସୁବିଧା ନାହିଁ, ଏକଥା ସ୍ଥିର ନିଶ୍ଚିତ କି?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଏ ଟ୍ରିଟମେଣ୍ଟଟା ବହୁତ ସକ୍ସେସଫୁଲି କୃତକାର୍ଯ୍ୟ ହେଇଛନ୍ତି। ଡାକ୍ତରମାନେ ଯେଉଁମାନେ କରୁଛନ୍ତି ତାକୁ ଠିକ ଭାବରେ ଗାଇଡ କରୁଛନ୍ତି। ବର୍ତ୍ତମାନ ତାର ଗ୍ରୋଥଟା ଦି ପ୍ରକାର ଦୃଷ୍ଟିରୁ ଆମେ ବିଚାର କରିବା। ଗୋଟେ ହେଲା ଫିଜିକାଲ ଗ୍ରୋଥ, ଆଉ ଗୋଟେ ହେଲା ମେଣ୍ଟାଲ ଗ୍ରୋଥ। ଫିଜିକାଲ ଗ୍ରୋଥ ପ୍ରାୟ ଠିକ ଭାବେ ଚାଲିଛି। ମେଣ୍ଟାଲ ଗ୍ରୋଥ ପାଇଁ ଆମ ମନ ଭିତରେ ସନ୍ଦେହ ଥିଲା ଯେ ମେଣ୍ଟାଲ ଗ୍ରୋଥଟା ଠିକ ଭାବରେ ହବ କି ନାହିଁ। ଯାହା ଜଣାପଡୁଛି ମେଣ୍ଟାଲ ଗ୍ରୋଥ ମଧ୍ୟ ଠିକ ଭାବରେ ଚାଲିଛି। ତାର ମାନେ ଟ୍ରିଟମେଣ୍ଟଟା ଠିକ ଭାବରେ ଦିଆହେଇଛି। ତାପରେ ମେଣ୍ଟାଲ ଗ୍ରୋଥଟା ଯେମିତି ପିଲା ଯୋଉ ସମୟରେ ଚାଲିବା କଥା, ଯୋଉ ସମୟରେ ହସିବା କଥା, ଯୋଉ ସମୟରେ କଥା କହିବା କଥା, ପ୍ରାୟ ସେ ଅନୁସାରେ ଚାଲିଛି। ତେଣୁ ଏଇଟା ଗୋଟେ ସକ୍ସେସଫୁଲ ଟ୍ରିଟମେଣ୍ଟ ହଉଛି।
ଶ୍ରୀଯୁକ୍ତ ରଥ, କିନ୍ତୁ ଦୁଇ ଭାଇଙ୍କ ଭିତରେ ଜଗା ଅପେକ୍ଷାକୃତ ଅଧିକ ସୁସ୍ଥ ଅଛି, ଚଲାବୁଲା କରୁଛି, ଭାଇ ପାଖରେ ବସିଛି, କିନ୍ତୁ ବଳିଆ ଶୋଇ ରହିଛି। ଯଦିଓ ହାତ ଗୋଡ଼ ତାର ମୁଭ୍ କରୁଛି, ସେ ହସୁଛି, କିନ୍ତୁ ଗୋଟିଏ ମୁଦ୍ରାରେ ସେ ଶୋଇ ରହିଛି, କିନ୍ତୁ ଜଗା ଅପେକ୍ଷାକୃତ ଭଲ ଅଛି।
ସେଟା ହୁଏ, ସେଟା ଅନେକ ସମୟରେ ଆପଣ ଯମଜ ସନ୍ତାନ ଜନ୍ମ ହେଲେ ବା ଯାହା କୁହନ୍ତି ଟ୍ୱିନ୍ ଜନ୍ମ ହେଲେ କୋଉ ଗୋଟାକ ଭଲ ହବ, କୋଉଟା ଖରାପ ହବ, ଏଟା ଆପଣଙ୍କୁ ଜେନେଟିକାଲି କହିପାରିବେ ନାହିଁ। ଫିଜିକାଲି ଆମେ ସବୁ ଟ୍ରିଟମେଣ୍ଟ ଠିକ ଭାବରେ କଲେ ଫିଜିକାଲ ଗ୍ରୋଥଟା ଠିକ ହବ, କିନ୍ତୁ ମେଣ୍ଟାଲ ଗ୍ରୋଥଟା ସେଟା ଜେନେଟିକାଲି କଣ ହେଇଛି। ମାନେ ଆପଣ ଦେଖିଥିବେ ଅନେକ ପିଲା ଜନ୍ମ ହେଲା ବେଳେ, ଜନ୍ମ ପରେ ପରେ ବହୁତ ଖୁବ ଇଣ୍ଟେଲିଜେଣ୍ଟଲି ହୁଅନ୍ତି, ଆଉ କେତେ ପିଲା ସେଇଭଳିଆ ସେଇ ମାର ପିଲା କିନ୍ତୁ ସେମାନେ ଇଣ୍ଟେଲିଜେଣ୍ଟ ହେଇପାରନ୍ତି ନାହିଁ। ଏଇଟା ହଉଛି ଜେନେଟିକ କଣ୍ଟ୍ରୋଲ, ମାନେ ଜେନେଟିକାଲି ସିଆଡୁ ଯେମିତି ତାକୁ ଭଗବାନ କହିପାରନ୍ତି ବା ସାଇଣ୍ଟିଫିକାଲି ଟ୍ରିଟମେଣ୍ଟଟା ଠିକ ଭାବେ ଚାଲିଛି ବୋଲି କହିପାରନ୍ତି। ତେଣୁ ଠିକ ଭାବେ ଚାଲିଲେ ପ୍ରାୟ ଠିକ ଭାବେ ହୁଏ, କିନ୍ତୁ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଦିଟାକ ସମାନ ଭାବରେ ଚାଲିବ।
ଡାକ୍ତର ରଥ, କିନ୍ତୁ ଆଉ ଗୋଟିଏ ସନ୍ଦେହ ଆସୁଛି ଯେ ଦିଲ୍ଲୀ ଏମ୍ସରେ ସବୁ ପ୍ରକାର ଚିକିତ୍ସା ସୁବିଧା ଭିତରେ ଯେତେବେଳେ ଅଛନ୍ତି ଜଗା ବଳିଆ, ସୁସ୍ଥ ହେଇ ଆସୁଛନ୍ତି ଧୀରେ ଧୀରେ, କିନ୍ତୁ ସେମାନେ ଯେତେବେଳେ ଡିସଚାର୍ଜ ହେଇଯିବେ, ଯେତେବେଳେ ନିଜ ପୈତୃକ ଗାଁକୁ ଆସିଯିବେ, ତାପରେ ଏ ଚିକିତ୍ସା ସୁବିଧା ସେମାନଙ୍କ ଆଉ ଉପଲବ୍ଧ ହେଇପାରିବନି। ତାପରେ ଏମାନଙ୍କ ପାଇଁ କିଛି ରିସ୍କ ଅଛି ବୋଲି କୁହାଯାଇପାରିବ କି?
ନା, ଦେଖନ୍ତୁ, ଗ୍ରୋଥଟା ଠିକ ଭାବରେ ହେଇକି ପଳେଇ ଆସିଲା ପରେ ଧର ଚଲାବୁଲା କଥାବାର୍ତ୍ତା କରିବା ଷ୍ଟେଜକୁ ଚାଲି ଆସିଲେ, 2-3 ବର୍ଷ ବେଳକୁ ଚାଲି ଆସିଲେ, ତାପରେ ରିସ୍କଟା କମ। ତେଣୁ ସେତେବେଳେ ଯୋଉ ଯୋଉ ଗୁଡାକ ପ୍ରିଭେଣ୍ଟିଭ ଆକ୍ସନ ନବା କଥା, ଯୋଉ ଗୁଡାକ ଭ୍ୟାକ୍ସିନେସନ ଦବା କଥା, ସେ ଠିକ ଟାଇମରେ ଏସବୁ କରିବା କଥା, polio vaccine, small pox vaccine, ଏଗୁଡା ସବୁ ଠିକ ଟାଇମରେ ଦବା କଥା, ତାହେଲେ ଏଇ ଡିଜିଜ ଗୁଡାକ ଅଟୋମେଟିକ ପ୍ରିଭେଣ୍ଟେଡ ହେଇଯିବ।
ଆଜ୍ଞା
ଆଗେ ଲୋକ
ଡାକ୍ତର ରଥ, ଗୋଟେ ଛୋଟ ସନ୍ଦେହ ରହୁଛି, ଖାଲି ଆଲୋଚନା କରିବା ଆପଣଙ୍କ ସହିତ ଯେ ଉଭୟଙ୍କର ମୁଣ୍ଡରେ କୃତ୍ରିମ ଖପୁରୀ ମଧ୍ୟ ପ୍ରତିରୋପଣ କରାଯାଇଛି, କୃତ୍ରିମ ଚମଡ଼ା ଦିଆଯାଇଛି, ତ ଫ୍ୟୁଚରରେ ଇନଫେକ୍ସନର ଗୋଟେ ବଡ଼ ଡର ରହିବ କି?
ନାଇଁ, ଯାହା ଥରେ ଆକ୍ସେପ୍ଟେଡ ହେଇଗଲା ପରେ ତାକୁ ପ୍ରିଭେଣ୍ଟିଭ ଆକ୍ସନ ନେଲେ ଠିକ ଚାଲିବ।
ଆଜ୍ଞା
କିନ୍ତୁ ପ୍ରିଭେଣ୍ଟିଭ ଆକ୍ସନ ନ ନେଲେ, ଆପଣ ଯଦି ତାକୁ ଠିକ ଭାବରେ ଦେଖାଶୁଣା କରିବେ ନାହିଁ, ତାପରେ ଗୋଟେ ଘାଟେ ହେଇଯିବ, ଘାଟାକୁ ଠିକ ଟାଇମରେ ଟ୍ରିଟମେଣ୍ଟ ନ କରିବେ, ତାହେଲେ ଅବଭିୟସଲି ତାର ରିସ୍କ ଆର୍ ମୋର୍। ସାଧାରଣ ନର୍ମାଲ ଛୁଆ ଅପେକ୍ଷା ଏ ଛୁଆର ରିସ୍କ ମୋର୍।
ଆଜ୍ଞା
ତାର ଆଉ ଗୋଟେ କାରଣ ହଉଛି, ଏମାନେ ପିଲାବେଳେ ତାଙ୍କୁ ବଞ୍ଚେଇବା ପାଇଁ ବିଭିନ୍ନ ରକମ ଷ୍ଟ୍ରଙ୍ଗ ଇମ୍ୟୁନୋ ସପ୍ରେସିଭ ଡ୍ରଗ ଦିଆହେଇଛି, ଷ୍ଟେରଏଡ ଦିଆହେଇଛି। ତେଣୁ ସେମାନଙ୍କର low sort of power of fighting disease. ତେଣୁ ତାକୁ ଠିକ ଭାବରେ ଟ୍ରିଟମେଣ୍ଟଟା କଲେ, ଠିକ ଆଇଡିଆଲ ପୋଜିସନରେ ରଖିଲେ, ପ୍ରିଭେଣ୍ଟିଭ ଆକ୍ସନ ନେଲେ ଇଏ ଠିକ ଚାଲିବ। କିନ୍ତୁ ସର୍ଟନଲି ସାଧାରଣ ପିଲାଙ୍କ ଅପେକ୍ଷା ୟାଙ୍କର ରିସ୍କ ଅଛି।
ଆଜ୍ଞା ଅଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡାକ୍ତର।